ଏଜବାଷ୍ଟନଠାରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଅନ୍ତିମ ଟେଷ୍ଟର ପ୍ରଥମ ଦିନରେ ରିଷଭ ପନ୍ତ ହାସଲ କରିଛନ୍ତି କ୍ୟାରିୟରର ପଞ୍ଚମ ଶତକ। ପନ୍ତଙ୍କ 146 ରନ୍ର କାଉଣ୍ଟର ଆଟାକ୍ ପାଳି ଇଂଲଣ୍ଡ ବୋଲରକୁ ବ୍ୟାକ୍ ଫୁଟ୍କୁ ଠେଲି ଦେଇଛି। ମାତ୍ର 89 ବଲ୍ରେ ଶତକ ପୂରଣ କରିବା ସହ ଏସିଆ ବାହାରେ ଭାରତ ପାଇଁ ଲଗାଇଛନ୍ତି ତୃତୀୟ ଦ୍ରୁତତମ ଶତକ। ଏସିଆ ବାହାରେ ଭାରତୀୟ ବ୍ୟାଟରଙ୍କ ମଧ୍ୟରେ ଦ୍ରୁତତମ ଶତକ ହାସଲ କରିବାର ରେକର୍ଡ ପୂର୍ବତନ ଓପନର ବୀରେନ୍ଦ୍ର ସେହ୍ୱାଗଙ୍କ ନାମରେ ରହିଛି। ସେ 2006ରେ ଗ୍ରସ୍ ଆଇଲ୍ସଠାରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 78 ବଲ୍ରେ ଶତକ ପୂରଣ କରିଥିଲେ। ପନ୍ତଙ୍କର 146 ରନ୍ର ପାଳିରେ ସାମିଲ ଥିଲା 20ଟି ଚୌକା ଓ ଚାରିଟି ଛକା। ସେ ରବୀନ୍ଦ୍ର ଜାଡେଜାଙ୍କ ସହ ମିଶି ଷଷ୍ଠ ୱିକେଟ୍ ପାଇଁ 222 ରନ୍ ଯୋଡ଼ି ଟିମ୍ ଇଣ୍ଡିଆକୁ ମ୍ୟାଚ୍ରେ ଫେରାଇ ଆଣିଥିଲେ। ଏହି ଇନିଂସ ଜରିଆରେ ଭାରତୀୟ ୱିକେଟ୍ କିପର ଭାବେ ପନ୍ତ ଟେଷ୍ଟରେ ସବୁଠାରୁ ଦ୍ରୁତତମ ଶତକ ହାସଲ କରିଛନ୍ତି। ତାଙ୍କ ପୂର୍ବରୁ ଏହି ରେକର୍ଡ ଥିଲା ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ନାମରେ। ଧୋନି 2006ରେ ପାକିସ୍ତାନ ବିପକ୍ଷରେ 93 ବଲ୍ରେ ଶତକ ପୂରଣ କରିଥିଲେ। ଏଥିସହିତ 24 ବର୍ଷୀୟ ପନ୍ତ ଚତୁର୍ଥ ଭାରତୀୟ ୱିକେଟ୍ କିପର ଭାବରେ ଗୋଟିଏ ବର୍ଷରେ ଦୁଇଟି ଶତକ ହାସଲ କରିଛନ୍ତି। ପଞ୍ଚମ ଟେଷ୍ଟରେ ପ୍ରଥମ ବ୍ୟାଟିଂ କରିଥିବା ଭାରତୀୟ ଦଳ ସାତଟି ୱିକେଟ୍ ହରାଇ 338 ରନ୍ କରିଥିବା ବେଳେ ଜାଡେଜା 83 ରନ୍ କରି ଅପରାଜିତ ରହିଛନ୍ତି। Bureau report, Utkal bulletin.